କିଛି ହବନି, ବସ। ତ ହ୍ୟାଲୋ ଗାଇସ୍, ତ ଆମେ ଏଠି ଆସିଛୁ ସକାଳେ ଏଇଟା ଡଙ୍ଗା ବସିବାକୁ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳେ ଷ୍ଟାର୍ଟ କରିବାକୁ ମନ ନଥିଲା, ଡଙ୍ଗା ଭସା ବସେଇ ସାରିଲୁଣି। ବସେଇ ସାରିଲା ପରେ ଏବେ ଭାବିଲି ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଲୋକ ବେଶୀ ନାହାନ୍ତି। ପୋଲିସ ମନା କରିଥିଲେ କ'ଣ ଡଙ୍ଗା ଭସା ବେଶୀ ହେବନି। ବେଶୀ ଲୋକ ତ ନାହାନ୍ତି, ଅଳ୍ପ ଲୋକ ଯେତିକି ଆସିଛନ୍ତି ଦେଖନ୍ତୁ ସେତିକି। ଏବେ ଡଙ୍ଗା ବସେଇଦେଲୁ। ଆମେ ବି ବବୁଲାରେ ମୋର ଆସିଥିଲୁ, ତାପରେ ମୋ ବାବା ମାମା ଆସିକି ବସେଇ ଯିବେ। ଏଇଟା ଡଙ୍ଗା, ଏଇ ଯେଉଁ ଟଙ୍କିକିଆ କଏନ୍, ପୁରୁଣା କଏନ୍ ଚାଲୁନି, ସେଇ ଡଙ୍ଗାକୁ ଏଠି ଥୋଇ ଦେଉଛନ୍ତି। ହଁ, ଯାହା ଗୋଟେ ପଇସା ଟିକେ ଥୋଇଲେ ଗଲା ଆଉ ନା, ଯାହା ହଉ ଥୋଇଲେ ଗଲା। ବବୁଲେ ତାଙ୍କ ପଇସା ଗୋଟେ ଫେଣ ରଖୁଛନ୍ତି ଖାଲି, କେହି ନେଉନାହାନ୍ତି ଘରକୁ, ରଖୁଛନ୍ତି, କେହି ଭାବିବନି ନେଇକି ଯାଉଛନ୍ତି ବୋଲି। ଆମ ଡଙ୍ଗା ବସା ସରିଗଲା, ଏବେ ଯିବା ଉପରେ ଶିବ ମନ୍ଦିରରେ ଦର୍ଶନ କରିକି ଘରକୁ ଯିବୁ। ସିଢ଼ି ଚଢ଼ୁଛୁ, ବେଶୀ ଲୋକ କେହି ନାହାନ୍ତି, ପୁରା ବହୁତ ଭିଡ଼ ରହେ, ଟିକେ ଲୋକ ବେଶୀ ନାହାନ୍ତି। ଆଉ ଛାଡ଼, ଯିବା ମନ୍ଦିର ଦର୍ଶନ କରିକି ଦେଖିବା। ଆଉ ସରିଲା, ଡଙ୍ଗା ଫଙ୍ଗା ବସେଇ ସାରିଲୁ, ଏବେ ଯିବା ଘରକୁ। ଏଇ ମନ୍ଦିର ଏ ଜାଗା ତ ଆପଣ ଜାଣିଥିବେ ଯୋବ୍ରା। ଆଉ ହଉ, ଦେଖିଦିଅନ୍ତୁ ମନ୍ଦିରର ସାମ୍ନାର ଭ୍ୟୁ। ଲୋକ ଏତେ ନାହାନ୍ତି, ସବୁ ବର୍ଷ ପୁରା ବହୁତ ଭିଡ଼ ରୁହେ। ଆଉ ଜାଣିଥିବେ ତ ଏଇ କୋଭିଡ଼ ପାଇଁ ସବୁ ଇଏ। ଆଉ ହଉ, ଯାଉଛୁ। ଆସିସାରିଲୁଣି, ପଛରେ ସୂର୍ଯ୍ୟ ଉଦୟ ହୋଇସାରିଲେଣି, ଭିଉ ପୁରା ମସ୍ତ ଆସିଥିବ। ତ ଏବେ ଯତୀନଙ୍କୁ ଫୋନ୍ କରିଥିଲି, ସେ କହିଲେ ଆସିବ ଯିବା କୁଆଡ଼େ ବୁଲିବାକୁ। ବବୁଲ ବି କହୁଥିଲେ ଯିବା, ତ ଯୁଆଡ଼େ ଯିବୁ ଦେଖେଇବୁ। ଆଉ ଛାତ ଉପରେ ଅଛି ଆମ ଛାତ, ଭିଉ ପୁରା ମସ୍ତ। ହଉ, ଯୁଆଡ଼େ ଯିବୁ ଦେଖେଇବୁ। ଆଉ ଛାତ ଉପରୁ ଦେଖିପାରୁଥିବେ, ସେଠି ଜାତୀୟ ପତାକା ଦେଖାଯାଉଛି। ସେଠି ଯେଉଁ ଷ୍ଟେସନ ପାଖରେ ଜାତୀୟ ପତାକା, ଜୁମ୍ କରୁଛି। ସେଇ ଜାତୀୟ ପତାକାଟା ପୁରା ବଡ଼ ଜାତୀୟ ପତାକା, ପାଖକୁ ଗଲେ ପୁରା ଷ୍ଟେସନ ପାଖରେ ଅଛି। ଷ୍ଟେସନ ବି ଆମର ଏଇ ସେଇଠି। ଆଉ ଏଇ ଷ୍ଟେସନର ସବୁ ଟ୍ରେନ୍ ଲାଇନ୍ ସବୁ ଦେଖାଯିବ। ଟାଇମ୍ ଆସିକି 7ଟା ହେଲାଣି। ଏ ଆସିଛି ପିଲାଟା, ସବୁବେଳେ ଖାଲି ମୋବାଇଲ ଦେଖିବ। ତାର ସକାଳୁ ଆସିକି ରିଲ୍ସ କଲାଣି, କହୁଛି ମୁଁ ରିଲ୍ସ କରିବି ସକାଳୁ। ଏଇ ଗଣେଶ ମନ୍ଦିର ପାଖରେ ଅଛୁ, ଏଇ ବାଲିଯାତ୍ରା ଗେଟ୍ ସାଇଡ଼୍ରେ ଯେଉଁ ଅଛି। ସେପଟେ ଗଲେ ଷ୍ଟାଡ଼ିୟମ୍ ଯିବାକୁ ରାସ୍ତା। ମନ୍ଦିର ଭିତରକୁ ଯାଇଥିଲୁ, ଭିତରେ ତ ପୁରା ଜୋରରେ ଭିଡ଼ ଥିଲା। ତ ଦର୍ଶନ କରିସାରିଲୁ, ଏବେ ଯିବା ଘରକୁ। ଆଉ ଏଠି ଆମେ ରହିଲୁ ଏଇନା ଦହିବରା ଖାଇବା ଠିଆ ହେଇଛି। ଆମର ରେଡ଼ି ହେଉଛି।
ଦି ହାତ କରନି, ଧରିକି।
ଜଗନ ଘରେ ପହଞ୍ଚିଲୁଣି। ଦେଖ, ଖାଲି ତାର ଶୋଇଥିଲା। ଆମେ ସବୁ ଡଙ୍ଗା ବସିକି ଆସି ସାରିଲୁଣି, ତାର ଶୋଇଛି ଏଇଖିଣା।
Timing, timing, timing.
Time କେତେଟା ହେଲାଣି? ଟାଇମ୍ ଆସି 8:30 ପରେ ହେଲାଣି, 9ଟା ବାଜିବ, ଶୋଇଛି ତାର। ଅନା, ଇଆଡ଼କୁ ଅନା ଟିକେ, ତୁ ହସ ଦେଖା ଟିକେ, ଲୁଚି ଲୁଚି କଣ ହସୁଛୁ? ହଉ ଯା ଶୋଇଥା, ଆମେ ଯାଉଛୁ ହେଲା। ଜଗନ ଘରୁ ବାହାରି ସାରିଲୁଣି, ଏଇନା ଯିବା। ଏଇ ଜଗନ ତ ଛାତ ଉପରେ ହାଏ କରିଦେ, ଛାତ ଉପରେ ଠିଆ ହେଇଛି। ହଉ ଯା ଠିଆ ହେଇଥା, ଯାଉଛୁ ଆମେ। ଆଉ ଜୋରେ କହ। ହଉ ହଉ, ଆମେ ଯାଉଛୁ। ଆଉ ତ ଏବେ ଘରେ ପହଞ୍ଚି ସାରିଲୁଣି। ୟାର ଚାଲିଛି ତ ସବୁବେଳେ ଖାଲି ମୋବାଇଲ, ଆଉ କ'ଣ ଜାଣିଛି, ଖାଲି ମୋବାଇଲ ଦେଖି ରିଲ୍ସ କରିବି ଯାଇ। ଏବେ ଯିବା, ବାହାରି ସାରିଲୁଣି, ଯିବା। କ'ଣ ଜଗନ ଆସୁଛି କାଳିଆ ଦୋକାନ ପାଖରେ। ଆମେ ଚାରିଜଣ ଯିବୁ, ଯତୀନର ମୋର ଆଉ ଜଗନର କାଳିଆର, ଚାରିଜଣ ଆମେ ଯିବୁ। ହଉ, ଯାଇକି ଦେଖେଇବୁ କୁଆଡ଼େ ଯିବା। ଆଉ ତ ଆମେ ଏବେ ବାହାରି ସାରିଲୁଣି, ଏଠି ଚାରିଜଣ ଅଛୁ।
ସବୁକୁ ତୁଇ ଛାଡ଼ି କରି ମୋ ସାଙ୍ଗେ ପଲା।
ଏଇ ପିଲାଟା ଯୋଗୁ ପୁରା ଲେଟ୍। 3ଟାରେ ଯିବା କଥା, ଆଜି 4ଟା ହେଲାଣି, ଏବେ ବାହାରୁଛୁ। ହଉ ଛାଡ଼, ଲେଟ୍ ହେଲା ତ।
ରହ, ଏମିତି କାଇଁ ହଉଛି? ରହୁନୁ, ବଟ ଭଳିଆ କାଇଁ ହଉଛି?
ଆମେ ଏଠି ପହଞ୍ଚି ସାରିଲୁଣି ମ୍ୟୁଜିୟମରେ। ମ୍ୟୁଜିୟମ ଭିତରେ ଏ ତାର ଆସିକି ଚାଲିଛି।
କିଛି ହବନି।
ମ୍ୟୁଜିୟମ୍ ପୁରା ମସ୍ତ, ପୁରା ବଡ଼ ଜାଗା ଅଛି। ଭିତରେ ଏଇପଟେ ଏଣ୍ଟ୍ରି କଲୁ ଏବେ ଜଷ୍ଟ। ଇଏ କ'ଣ କାଳେ ଜଗନ ଚଢ଼ିଗଲା ତା ଚପଲ ପାଇଁ, ତା ଚପଲ ଛିଣ୍ଡିଗଲା, ସେ ତାର କାନ୍ଦିଲାଣି। ଆଉ କାର ନା ଛିଣ୍ଡିଲା ତ ଚାଲ ଚଳେଇଦେ।
ଭୁଲରେ ଚଢିଗଲି।
ହଉ ଚଳିବ, ଆଉ ଛାଡ଼। ହଉ ଯିବା ଏଇନା ଭିତରକୁ ଏଣ୍ଟ୍ରି କରିବା।
ବୁଟ ଲେସ୍ ଖୋଲିଗଲା।
ମତେ ଲେସ୍ ବାନ୍ଧ, ଚାଲ।
ଆଜି ଯିବା।
ଏଇପଟେ।
କଣ ଅବିକା ଆମେ ଯାଉଛୁ?
ହଁ, ଯାଉଛୁ, ଜାଣିବୁ, ଯାଉଛୁ କହିଲି ଆଉ ବାହାରେ ଭିତରେ ପହଞ୍ଚି ସାରିଲୁଣି, ଯାଉଛୁ।
ବିଲେଇ କଣ ତା ଭିତରେ ବଇଛି?
ଏଇଠି ଗୋଟେ ବଢ଼ିଆ ବିଲେଇଟା ବସିଛି, ଡରିଗଲା। ବିଲେଇ ମାଛ ଖାଇବ ବନେଇଛି। ଏଇଟା ଦେଖନ୍ତୁ ବିରୁଡ଼ି ବସା। ଏଠି ଡାଇନୋସର ମୁଣ୍ଡ ଫୁଣ୍ଡ ହେଇଛି।
ବିଶ୍ୱଜିତ, ଓରିଜିନାଲ ଦେଖ, କେମିକାଲ ଦେଇକି ଥୋଇଛି ଆମ କଲେଜ ପ୍ରାକ୍ଟିକାଲ।
ଓ ଭାଇ ଭାଇ, ସବୁ ଅଗଲା ପ୍ରକାର ଜୀବ ସବୁ ଏଠି ଅଛନ୍ତି।
ସାପ।
ଭାଇ।
ସାପ ସୁପୁଡ଼ି ଯାଇଛି।
ଆମେ ଆମ ସାଇନ୍ସ ପ୍ରାକ୍ଟିକାଲ ଏଇଭଳିଆ ସବୁ ଥୁଆ।
ଏଇ ଯୋଉ ଆମ ଫ୍ୟାନ୍ସ କରି ସାପ ଗୋଟେ ଜାଳି ରଖା ହେଇଛି।
ଏଇଠି ଅଛି ବହୁତ ସାପ।
ସାପମାନଙ୍କ ପ୍ରଜାତି ପୁରା।
ଓ ଭାଇ ସାହେବ।
ଇଣ୍ଡିଆନ ପାଇଥନ ଏଟା।
ପୁରା ଅଲଗା ଅଲଗା ପ୍ରକାର ସାପ ସବୁ ଅଛନ୍ତି।
ଇଣ୍ଡିଆନ ପାଇଥନ।
ଏଟା କଣଟା ଅଜଗର?
ଏଇଠି ଗୋଟେ ଡଲଫିନ୍।
क्या होता है रे?
ଏଇଟା ଗୋଟେ ଡାଇନୋସର ଅଛି ଗୋଟେ ସାମ୍ନାରେ।
ଭିଡ଼ିଓ ଭିଡ଼ିଓ କରୁଛୁ?
ଇଏ ବି ତାର ଖାଲି ଭିଡ଼ିଓ।
ରେ, ସେଇଟା
ଏଇଟା
ଆବେ ତୁ ଭିଡ଼ିଓ କରୁଛୁ?
ଆବେ ସେଇଟା ଡାଇନୋସର ନା, ହାତୀ।
ଆଉ ଭିଡ଼ିଓ କରୁଛି, ଜାଣିପାରୁନୁ? ଭିଡ଼ିଓ କରୁଛି ମତେ କହୁଛି।
ହାତୀ ଏଡ଼େ ବଡ଼ ଦାନ୍ତ
ଦେଖିବା କୋଉଭଳିଆ।
ମାମତ ଏଟା।
ଭାଇ ଭାଇ, ଅଗଲା ପ୍ରକାର ପୁରା।
ମାମତ।
ମାମା କଣ?
ମାମା ତ ପୁରୁଣା କାଳ ହାତୀ। ଗୋଟା ଶୁଣ୍ଢ ଦବ ନା ତୁ ଆପା କଣ।
ଦେଖ ତା ସାଇଜ ଦେଖ, ପୁରା ଅଗଲା ପ୍ରକାର ବଡ଼, ପୁରା ଅଗଲା ପ୍ରକାର ସାଇଜ ତାର। ୟା ତ କିଛି ନାହିଁ, ଖାଲି ଫଟୋ ଉଠେଇ।
ଗୋଟେ ଉଠା।
ଖାଲି ଫଟୋ ଉଠେଇବ। ଏ ଭିତରେ ବସିଲା ଭିତରେ 100ଟା ଖଣ୍ଡେ ଫଟୋ ଉଠେଇ ସାରିଲାଣି, ଖାଲି ଫଟୋ ଉଠେଇ। ହଉ ରହ। ହାତୀ ନୁହଁ ରେ, କହୁଛି ଓରିଜିନାଲ ହାତୀ। ଏଟା ହାତୀ ନୁହଁ, ଏଇଟା କ'ଣ ଗୋଟେ ଡାଇନୋସରର ଜାତି ଭାଇ ଏବେ। ଇଏ କହୁଛି ହାତୀ।
ସେଇ ହାତୀ ଇଏ।
ସେ ମହମ୍ମଦ ମାମତ।
ହାତୀ।
ହାଡ଼ ଗୁରା ସବୁ ଏମାନେ ଯାଇକି ଆଣିଛନ୍ତି।
ନାଇନ୍ଥ କ୍ଲାସରେ ପଢିନଥିଲୁ?
ଏଇଟା ହାତୀ, ଦେଖ ତା ଦାନ୍ତ।
ହୁଁ, ଏଇଟା
ହାତୀ।
ଏ ବଡ଼ ଜୀବଟା।
ଜିନିଷ ଆଉ ଦେଖିନୁ ହେଲା, ଆମେ ଯାହା ଦେଖ।
ବିଜୁକ ଉପତ୍ୟକା ନାଗାଲାଣ୍ଡର।
ବାଦାମୀ କୋଇଲା ଖାଇ।
କୋଚିଲା ଖାଇ, କୋଇଲା ଖାଇ ନା।
କୋଚିଲା।
କହିଲା।
କୋଚିଲା ଖାଇ। କ'ଣ? ଓ ଭାଇ ଭାଇ, ଏ ଭାଇ, କେଡ଼େ ବଡ଼ ଏଇଟା କ'ଣ?
क्या होता है रे?
ତିମିର କଙ୍କାଳ, ବାଲିନ ତିମିର କଙ୍କାଳ।
ବାଲିନ ତିମି କଙ୍କାଳ।
ପୁରା ମସ୍ତ ହେଇଛି ଭାଇ, ପୁରା ଅଗଲା ପ୍ରକାର ବଡ଼ ଜିନିଷ।
ତିମି ମାଛର ଏଡ଼େ ବଡ଼।
ଆହୁରି ବଡ଼, ଏଇଟା ଛୋଟ। କାଳିଆ ତା ଆଗରେ ପୁରା ଛୁଆ ଦେଖାଯାଉଛି। ମାଛ ଫାଛ ସବୁ ଅଛି, ସବୁ ଭିଡ଼ିଓ କରିବାରେ ବ୍ୟସ୍ତ। ସିଏ ଏପଟେ ମୋବାଇଲ ଅଛି, ସିଏ ଗୋଟେ ଧରିଛି, ମୁଁ ଏପଟେ ଧରିଛି, ତିନି ଜଣ ତିନିଟା ମୋବାଇଲ। ଖାଲି ଏଇ କାଳିଆ, ସିଏ ଭଲ ପିଲାଟା, ସେ ମୋବାଇଲ ଫୋବାଇଲ ରେକର୍ଡ଼ କରୁନି। ମାଛ ପୁରା ଅଲଗା ପ୍ରକାର ମାଛ ଫାଛ ସବୁ ଅଛନ୍ତି ଏଠି। ଏଇଟା ହେଲା ଏ ମାଛ, ଏଇ ଯେଉଁ କରେଣ୍ଟ ମାରେ ଯେଉଁ ମାଛ, ଇଲ୍ ମାଛ। ଏ ଆଉ ଗୋଟେ ମାଛ, ଏ ମାଛ କହୁଛି ତିମି, ତିମିର ହାଡ଼ କଙ୍କାଳ। ଏଇଟା ପୁରା ମସ୍ତ, ପୁରା ବଡ଼ଟା, ପୁରା ମସ୍ତ ଦେଖାଯାଉଛି। ତିମି ବା ମାଛ ଲେଖା ହେଇଛି ଏଡ଼େ ବଡ଼ରେ କ'ଣ, ଦନ୍ତଯୁକ୍ତ ତିମି କଙ୍କାଳ। ତାର ଦାନ୍ତ ନଥିଲା, ଏ ଦାନ୍ତ ଅଛି। ଏ ଦାନ୍ତ ଗୁରା ପୁରା ଅଲଗା ପ୍ରକାର ଦାନ୍ତ। ଭାଇରେ, ଦାନ୍ତ ନା ଏ କୋଉଠୁ ବାଲି ଫାଲି ସବୁ ଥୁଆ ହେଇଛି। ଇଂଲିଶରେ ଲେଖା ହେଇଛି, ଛାଡ଼। ପଥର ପଥର ଥୁଆ ହେଇଛି ଏଠି, ବଡ଼ ବଡ଼ ପଥର ଥୁଆ ହେଇଛି। ତାଠୁ ଆଉ ଟିକେ ଛୋଟ ଛୋଟ ପଥର ଥୁଆ ହେଇଛି। ନାଁ ଫାଁ ସବୁ ଲେଖା ହେଇଛି, ଏ ପଢ଼ିବା କଥା ପଢ଼ିଦେବ। ଆଉ ଏଠି ଆଉ ଗୋଟେ ବି ପଳେଇ ଆଇଲାଣି, ଆଫ୍ରିକାନ୍ ବ୍ଲାକ୍ ରାଇନୋସରସ୍ ସ୍କେଲିଟନ୍। ଏ ପୁରା ବଡ଼ଟା। ଏଠି ଗୋଟେ କ'ଣ ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍। କାଇଁ ଅଣ୍ଡା କାଇଁ? ଓ ଏଠି ଏ ସାଇଡ଼୍।
ଅଣ୍ଡାରୁ ଛୁଆ କେବେ ବାହାରିବ?
ଏଇଟା ଓରିଜିନାଲ ନା କ'ଣ?
ଡୁପ୍ଲିକେଟ୍ ଭଳିଆ ମତେ ଦେଖାଯାଉଛି।
ଓରିଜିନାଲ ନଡ଼ିଆ ତା ଫାଟୁନି ତ।
ଟିକେ ଫାଟିଛି, ଦେଖିବା ଫଟେଇ।
ଫଟିଆ ଦେଖିକି ଘର କଥା ଫଟିଆ କହୁଛି ଫଟିଆ। ଏଇଟା ଭାଇ, ଏଇଟା କ'ଣ?
ଏଇ ଦେଖିଲୁ, ଏଇ ଯୋଉ ଇଏ ନାହିଁ,
ଏକ୍ସ ବାର୍ଡ ଆଣ୍ଡ ରେପ୍ଟାଇଲ୍। ଏଇଟା ହେଲା ମସ୍ତ ଜିନିଷ।
ଏ ଯୋଉ ବଲ୍ ଭଳିଆ ହେଇଯିବ ଗୋଟେ, ଇଏ ନାହିଁ, ଏଟା ବଲ୍ ଭଳିଆ ହେଇଯିବ।
ଭାଇ, ଏଇଟା ହେଲା ମସ୍ତ ଜିନିଷଟା।
ଏଟା ବଲ୍ ଭଳିଆ ହେଇଯିବ ପୁରା।
ଏଇଟା ବୁଲିଯିବ ରାଉଣ୍ଡ ହେଇକି ତା ମୁହଁ ପାଇଁ ଏଇପଟେ।
ସେ ନିଜକୁ ପୁରା ପଥର କରିଦବ।
ତା ହାଡ଼ ବି ସେଠି ଥୁଆ ହେଇଛି।
ବେକାରଟାରେ ଛୁଆଟାକୁ ମାରିକିନା ତା ହାଡ଼ ଭାଙ୍ଗିଦେଲେ। ଭଲ ହେଇଛି ଆମେ।
ପ୍ରଜାପତି ଅଛି। ଏଇଟା କ'ଣ ମତ ନାଁ ପଢ଼ିଦେବେ। ଆଉ ଏଟା ମସ୍ତ ମିରରଟା ବି ଲାଗିଛି। ଏଠି ଖାଲି ହାଡ଼ ଫାଡ଼, ବହୁତ ହାଡ଼ ଫାଡ଼ ଅଛି। ଏଇଟା ଭାଇ, ଏଇଟା ଗୋଟେ, ଏଇଟା କ'ଣ ସାପ?
ତାର ହାଡ଼, କାହାର ହାଡ଼ ନଥାଏ,
ହଁ ବା।
ଏଠି ମେଞ୍ଚେ ପୋକ ଫୋକ।
ୟାର ହାଡ଼ ଅଛି ଯେ।
ବଢ଼ିଆଟା।
ଫକ୍ସ କୋକିଶିଆଳି। ଫକ୍ସ ମାନେ କୋକିଶିଆଳି।
ଫକ୍ସ କୋକିଶିଆଳି। ଏଇଟା ହେଲା ସି ଗ୍ଲୁ।
ଆମ ଘର
ଏଇଟା ଡଗ୍। ଏଇଟା ହେଲା କ'ଣ ଲେଖା ହେଇଛି?
କୁକୁଡ଼ା।
ଲୋ, କୁକୁଡ଼ା।
ଏଇ କୁକୁଡ଼ା।
କୁକୁଡ଼ା ନାଁ କ'ଣ ଲେଖା ହେଇଛି? ଫ୍ଲୋ
ଆମେ ଆକୁ ଡେଲି ଖାଉଛେ।
ହନି। ଏ ଭାଇ, ଏଇଟା କ'ଣ?
ହ୍ୟୁମାନ।
ହ୍ୟୁମାନ ଲଙ୍ଗୁର।
କ'ଣ ବେ ମାନେ?
ହ୍ୟୁମାନ ଲଙ୍ଗୁର। ଏଇଟା ହେଲା ଅଗଲା ପ୍ରକାର ଜିନିଷ ଗୋଟେ। ହ୍ୟୁମାନ ଲଙ୍ଗୁର କେମିତି ବଇଛି ବୋଟ ଭଳିଆ।
ଉଠିଲୁ ବିଷୟ ଉଠୁ।
ସଇଲା ବେଲା ବାହାରି ଯିବା। ବାହାରେ ପୁରା ମସ୍ତ ଲାଇଟ୍ ଫାଇଟ୍ ଲାଗିଛି।
ଆମର ଏତିକି ରାସ୍ତା
ଜିନିଷ କେତେ ବଢିଆ ଲାଗେ।
ଆମ ମ୍ୟୁଜିୟମ।
ଏଇ ଜାଗାଟା ଆଉ ବୁଲାବୁଲି ସଇଲା, ଏବେ ଯିବା। କ'ଣ କହୁଛି?
ଆରେ, ଇଏ କୋଉ ଟାଇପର କଦଳୀ ପତ୍ର?
ଗୋଟେ ଅଲଗା ପ୍ରକାର କଦଳୀ ଗଛ।
କୋଉ ଭଳିଆ କଦଳୀ ଗଛ ନା?
ପୁରା କଦଳୀ ଗଛ ପୁରା ଅଲଗା ପ୍ରକାର ହେଇଛି, ପୁରା ଲମ୍ବା ସିଧା ସିଧା ଉଠିଛି। ଆମର ସଇଲା ବୁଲାବୁଲି। ବୁଲାବୁଲି ସଇଲା, ଏଇଖିଣା ଯିବା ଗୋଟେ ଏସ୍ପ୍ଲାନେଡ୍ କହୁଛନ୍ତି, କାଳିଆ କହୁଛି ଯିବା।
କାଳିଆ କହୁଛି।
କାଳିଆ କହିନାନି ଆଗ। କାଳିଆ ପାଖରେ କାର୍ଡ଼ ଅଛି।
କୋଉ କାର୍ଡ ଅଛି? Game zone.
ହଁ, ଗେମ୍ ଜୋନ୍ କାର୍ଡ଼ ଅଛି।
ଟାଇମ୍ ଯୋ।
ହଁ, ସେ ଯୋଉ ଜୋନ୍ ସେଠି ଗେମ୍ ଫେମ୍ ଖେଳି ହୁଏ ହେଲା, ସେଇଠି ଅଛି, ସେଇଠିକି ଏଇଖିଣା ଯିବା। ଚାରିଜଣ।
ସେଠି ଖେଳି ହବନି କିନ୍ତୁ କାଳିଆର ବାଲାନ୍ସ ନାହିଁ।
ବାଲାନ୍ସ ଅଛି।
ସେଇଠି ଦେଖିବା ସେ ବାଲାନ୍ସ ଅଛି ନା ନାଇଁ, ଦେଖିବା, ଚେକ୍ କରିବା ବାଲାନ୍ସ। ଯଦି ତାର ତ ଥିଲା ଭ୍ୟାଲିଡିଟି, ଯଦି ଭ୍ୟାଲିଡିଟି ସରିଯାଇଥିବ ତାହେଲେ ପଇସା ଦେଇ ଖେଳିବା।
ବାଲାନ୍ସ ଥିଲେ ଖେଳିବା, ନହେଲେ ପକେଇକି ଖେଳିବା ଆଉ।
ଏସ୍ପ୍ଲାନେଡ୍ ମଲ୍ ପହଞ୍ଚି ସାରିଲୁଣି, ଏଠି ପାର୍କିଂରେ ଅଛୁ।
ଏ ଇଏ କେତେ କେତେଟା କହୁଛୁ?
ଏଇ ମଲ୍ କାଳିଆ ବିଲ୍ଡିଂ ଗଣୁଛି, କେତେ ବଡ଼ ବିଲ୍ଡିଂ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା,
ଚାରିଟା ଫ୍ଲୋର ଚାରିଟା।
ପହଞ୍ଚି ସାରିଲୁଣି, ଏଇନା ଯିବୁ ଉପରକୁ, ଦେଖିବା କ'ଣ ଗେମ୍ ଜୋନ୍ କହୁଥିଲେ ଯିବେ। ଗେମ୍ ଜୋନ୍ ଫେମ୍ ଜୋନ୍ ଯିବା, ତାପରେ ଦେଖିବା।
ସେକେଣ୍ଡ
ଆଉ ଏବେ ଆମେ ପହଞ୍ଚି ଯାଇଛୁ ଟାଇମ୍ ଜୋନ୍, ଯୋଉଠି ବହୁତ ଗେମ୍ ଗୁଡ଼ା ଅଛି।
ଓ ମାଇ ଗଡ୍, ଓ ମାଇ ଗଡ୍।
ଗେମ୍ ସବୁ ଖେଳିବା ଏଇଠି, ଦେଖିବା। ଆଉ
ଏପଟକୁ ଏପଟକୁ।
କାଳିଆ ପାଖରେ ଏଇଠି କାର୍ଡ଼ ଅଛି, ଦେଖ, ଏଇ କାର୍ଡ଼ରେ ଆମ ସମସ୍ତଙ୍କର ଏଣ୍ଟ୍ରି ହବ। ଏଠି ଲୋକମାନେ ବି ଖେଳୁଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛି
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା କ'ଣ କେମିତି ଲାଗୁଛି।
ଗେମ୍ ଜୋନ୍ ବି ଫାଷ୍ଟ।
ବଲ୍ ଫଲ୍ ପକେଇଛନ୍ତି, ଜଗନ ତାର କେଣେଇ କେଣେଇ ଅନଉଛି, ତାର ସାଉଣ୍ଡ ବି ଜୋରେ ହଉଛି। ଦେଖିବା ଯିବା ଭିତରକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଭିଆର ର ଇଏ। ସେଠି ଆଣ୍ଟି ବସିଛନ୍ତି, ପୁରା ଡରିଗଲେଣି। ସେଇଠି ପୁରା ଭିଡ଼ିଓ ଚାଲିଛି। ପୁରା ବହୁତ ଲୋକ, ପୁରା ଭିଡ଼ ଅଛି। ଏଠି ବି ଗେମ୍ ଫେମ୍ ଅଛି ସବୁ। ଗୀତ ତ ବାଜୁଛି, ଆଉ ବେଶୀ ରେକର୍ଡ କରିବା ନାହିଁ। ଦେଖିବା ଗୋଟେ ଦିଟା ଗେମ୍ ଫେମ୍ ଖେଳିକି ଯିବା। ଆଉ ଏଇଟା ଜଗନ୍ନାଥ ଆଉ ମୋ ଭାଇ ଯତୀନ ବସିଛନ୍ତି, ତାକୁ ପୁରା ଡର ମାଡ଼ିଲାଣି, ପୁରା ଅଗଲା ପ୍ରକାର ବସିଛନ୍ତି। ଓ ଭାଇ, ଷ୍ଟାର୍ଟ ହେଲା। ଏଇ ଜଗନକୁ ଦେଖ କେମିତି ହଉଛି, ଡରି ପୁରା ଛାନିଆ ଦି ଜଣ। ଜଗନ ପୁରା ଜୋରେ ଚିଲ୍ଲଉଛି।
ଭାଇ, ତୁ ଭିଡ଼ିଓ ଷ୍ଟାର୍ଟ କର।
ଜଗନକୁ ଦେଖ, କଣ ଚାଲିଛି?
ଆମେ ବିଶ୍ୱଜିତ।
କିଛି ହବନି, ବସ।
ଆମେ ପାଣି ବି।
ପାଣି କିଛି ହବନି, ପହଁରି ଶିଖିଛୁ ତୁ।
ଓ
ୟା ପରେ ଏ ଦି ଜଣ ଗଲେ, ୟା ପରେ କାଳିଆର ମୋର ଯିବୁ। ଦି ଜଣ ପୁରା ଡରି ପୁରା ଛାନିଆ। କାଳିଆ ଭିଡ଼ିଓ ରେକର୍ଡ କରୁଛି ସେମାନଙ୍କର। ଆଉ ୟା ପରେ ଆମେ ଯିବୁ। ଆଉ ଏଇଟା ତାଙ୍କର ତିନିଟା ଅଛି। ଜଗନ ଯୋଉଟା ଖେଳୁଛି, ଏଇଟା ଏଇ ମଝିଟା, ଜଗନ ଖେଳୁଛନ୍ତି ଏଇଠି। ଆଉ ଆମେ ଏଇଟା ହେଲା ଟିକେ ଷ୍ଟାର୍ଟିଂର ବିଗିନର, ଏଇଟା ହେଲା ମିଡିଲ୍, ଏଇଟା ପୁରା ହାର୍ଡ ଅଛି। ଆମେ ଏଇ ହାର୍ଡ ବାଲା ଖେଳିବୁ ପୁରା। ସେଇ ବାହାରି ସାରିଲେ ପୁରା ଡରିକି ପୁରା ଛାନିଆ ହେଇଗଲେ। କଣ ହେଲା?
ଏଇନା କାଳିଆର ମୋର ବସିବୁ।
હવે ବିଶ୍ୱଜିତ ଆଉ କାଳିଆ ଯିବେ। ମୁଁ ଏବେ ଓହ୍ଲେଇକି ଆସିଲା ପରେ ମୋ ମୁଣ୍ଡ ଖାଲି ଘର ଘର ହେଉଛି। ଏ କାଳିଆ ବସିଲାଣି, ଡରିକି ଜଳିଲେ। ବିଶ୍ୱଜିତ କହୁଛି କିଛି ହବନି। ବିଶ୍ୱଜିତ, କେମିତି ଲାଗୁଛି କହିବୁ ହେଲା। ଡରିକି ଭାଇ ମୋ ମୁଣ୍ଡ କଣ ହେଇଯାଉଛି ଓହ୍ଲେଇଲା ବେଳକୁ। ପୁରା ଅନେଇକି ରହିବୁ, ମଜା ଲାଗିବ। ପୁରା ଅଲଗା ପ୍ରକାର। କାଳିଆ, କାଳିଆ, କେମିତି ଲାଗୁଛି? ଏ ବିଶ୍ୱଜିତ କଣ? ଆରେ ଚିଲ୍ଲାନି। ଆମେ ତମର କଣ ବାଘ ଭାଲୁ ଆଇଲାଣି ବେ? ବିଲେଇ ଆମର କିଛି ଆସିନଥିଲା। ଏଇରେ ଭାଇ, ବିଶ୍ୱଜିତ ହଲେଇ ଦଉଛି। ଦେଖନ୍ତୁ, ପୁରା ବଢ଼ିଆ ମଜା ଲାଗିବ। ଆସିବେ ଯେବେ ଏକ୍ସଟ୍ରା ଆସିବେ, ଆ ଭିତରେ ଏଇଠି ଟିକେ ବସିବେ। ଗୋଟେ କାର୍ଡ଼ ସିଷ୍ଟମ୍ ଏଇ ଏ କାର୍ଡ଼ଟା କରିବେ ଟାଇମ୍ ଜୋନ୍ର, ସରି, ଗେମ୍ ଜୋନ୍ର କାର୍ଡ଼ଟା କରିବେ। ହଁ, ସରି, ଟାଇମ୍ ଜୋନ୍ କାର୍ଡ଼ କଲା ପରେ ଏଇଠି ବସିବେ, ଟିକେ ଦେଖିବେ କେମିତି ଲାଗୁଛି। ପୁରା ମସ୍ତ ଲାଗିବ ବହୁତ।
ସରିଗଲା। ଜଗନ ତ ଏତେ କିଛି ଲାଗିଲାନି। ଜଗନର କ'ଣ କାରଣ ଟିକେ ଭଲ ଭଲ ଥିଲା। ଆମର ଏତେ କାଳିଆର ମୋର ଯୋଉଟା ବସିଲୁ, ଏଇଟା ଏତେ ଖାସ୍ ନଥିଲା।
ମୁଁ ଭାଇ ଡରରେ ପୁରା ଛାନି ହେଇଗଲି। ମୋ ଆଖି ଟିକେ ଟିକେ ବନ୍ଦ କରିଦେଲି, ହେଲେ ମଜା ଲାଗିଲା ସେଥିପାଇଁ।
ଏଇ ଯୋଉ ଇଏ ବାଲା ଦେଖ, ଏଇ ଯୋଉ ଘଣ୍ଟି ବଜେଇବେ ଦେଖ।
ବାହାରେ ଖାଇବା ପିଇବା ତ ମୁଣ୍ଡ କାଢ଼େ।
ଆଇସ୍କ୍ରିମଟା ଦେଇ।
ବୁଲା ସରିଲା, ଜଗନ ବି ଆସିଲାନି। ଏବେ ଯିବୁ, ପଳେଇବୁ ଘରକୁ। ଆଉ ଦେଖିବା ଯଦି ଆଉ କୁଆଡ଼େ ଯିବାର, ଆଉ କୁଆଡ଼େ ଯିବୁ। ରାତି ହେଲାଣି, ଆଉ କୁଆଡ଼େ ଯିବୁନୁ, ଘରକୁ ଯିବା ଏଇଖିଣା। ଆଉ ନା ଆସି ପହଞ୍ଚୁଛୁ ଗୋଟେ ହୋଟେଲରେ। ରୋଡ଼ରେ ଯାଉଥିଲୁ, ଏଇଠି ଗୋଟେ ହୋଟେଲରେ ପହଞ୍ଚୁଛୁ। ଏଠି କାଳିଆ ତ ଖାଉଛି ଦହି। ଆଉ ଖା ଖା। ଆମେ ପଳେଇ ଆଇଲେଣି, ସବୁ ଖାଇବାରେ ବ୍ୟସ୍ତ। ଟେଷ୍ଟ ଅଛି। କାଳିଆ ଅଛି ଚିକେନ୍ କଷାଟି ଟେଷ୍ଟ ମସ୍ତ ଅଛି। ଚିଲି ଚିକେନଟା ଜଷ୍ଟ ଟିକେ ଲୁଣିଆ ହେଇଗଲା, ଆଉ ଚଳିବ, ଭଲ ଅଛି। ସବୁ ଷ୍ଟାର୍ଟ କର ଜଲ୍ଦି, ଖାଇ ପିଇକି ପଳେଇବା। ଆଉ ଆମେ ଏଇଠି ତିନି ଜଣ ବଟ ହେଲମେଟ୍ ପିନ୍ଧି ଠିଆ ହେଇଛୁ। ଏଠି ଜଗନ ତାର ପଛରେ ଗପୁଛି ସେଠି। ଆସିବ, ଯିବା। ଲେଟ୍ ହେଲାଣି, 8ଟା ପରେ ହେଲାଣି। ଘରେ ଯାଇ ପହଞ୍ଚୁ ପହଞ୍ଚୁ ଘଣ୍ଟାଏ ଭଳିଆ ଲାଗିବ। ତା କାଳିଆ ବି କହୁଛି ତାଙ୍କ ଘରକୁ ଯିବାକୁ।
ଘରକୁ ଯିବା।
ତାଙ୍କ ଘର ସେମିତି ଖାଲି ଯାଇକି ରହିବୁନୁ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବୁ, ପଳେଇବୁ। ଜଗନ ତାର ଦେଖ ରାସ୍ତାରେ କେମିତି ହେଉଛି ସେଠି ପଛରେ।
ବ୍ରେକଅପ୍ ହେଇଯିବ।
ଘରେ ପହଞ୍ଚି ସାରିଲେଣି, ଗାଡ଼ି ଉଠେଇ ସାରିଲେଣି। ଏଠି ଥୁଆ ହେଇଛି। ଆଉ ପାହାଡ଼ର ମିଠା ଜାଣିଥିବେ ତ, ଫେମସ୍ ମିଠା ପାହାଡ଼ର। ତ ଯାଇଥିଲୁ, ସେଇଠୁ ନେଇ ଆଇଲି ପାହାଡ଼ରୁ। ସବୁ ସମସ୍ତେ ଘରେ ପହଞ୍ଚି ସାରିଲେଣି, ଏଇନା ଯିବା ଘରକୁ। ଆଉ ତ ଏବେ ଘରେ ପହଞ୍ଚି ସାରିଲେଣି, ଫ୍ରେଶ୍ ବି ହେଇସାରିଲେଣି। ତ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ଏଇନା ଯାଇକି ଟିକେ ରେଷ୍ଟ ନେବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।